ସ୍ବାବଲମ୍ବୀ ହେଉଛନ୍ତି ଗାଁ ମହିଳା। ବରଦାନ ସାଜିଛି ମିଶନ ଶକ୍ତି। ପରିବାର ପ୍ରତିପୋଷଣ ପାଇଁ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ମହିଳାମାନେ ଏବେ ନିଜେ ମାଲିକ ହେବା ସହ ଗାଁ ପୋଖରୀରେ ମାଛ ଚାଷ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ରାଣୀମୁଣ୍ଡା ଗାଁରେ ଥିବା ତିନୋଟି ଏସ୍ଏଚ୍ଜିର 30 ଜଣ ମହିଳା ଏକତ୍ରିତ ହୋଇ ଗାଁ ପୋଖରୀରେ ମାଛ ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଗାଁ ପୋଖରୀକୁ ପଞ୍ଚାୟତରୁ 3 ଲକ୍ଷ ଟଙ୍କାରେ ଲିଜ୍ରେ ନେଇ ମାଛ ଚାଷ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ପୋଖରୀରେ ମାଛ ବୃଦ୍ଧି ସହ ଅଧିକ ଲାଭ ହୋଇଥିବାରୁ ଆଗକୁ ଅଧିକରୁ ଅଧିକ ଏଥିରେ ସମୟ ଦେବାକୁ ଲକ୍ଷ୍ୟ ରଖିଛନ୍ତି।
ଯେତେବେଲେ ସରକାର ମନେ ନେଇକେ ମାଛ ଚାଷ କର, କାଣା ଗୋଟେ କର ବେଲାକେ, ଆମେ ବେଲେ କିଛି କାମ ନାଇଁ କରିକରି ମାଛ ଚାଷ ଗୋଟେ କରୁ ବୋଲି 10ଟା ଲୋକ ମୁଇଁ ସବକେ ସଞ୍ଚୟ କଲି। ଆରୁ ଆମର ତ୍ରିନାଥ ଗ୍ରୁପ୍ ତିନି କେନୁ ସେମାନକେ ସବକେ ଯୋଡ଼ା ଘୋଡ଼ା କରି କରି ଆମେ ଗ୍ରୁପ୍ ଗନୁ। ଆରି ମାଛ ଚାଷ କଲାକେ ଆମେ ଭଲ୍ ଚଲୁଛୁଁ। ଏବେ ପରିବାର ବି ସୁକଲ ନାଇଁ ଅଛୁଁ, କେନ୍ ଆଡ଼କେ ବି ନାଇଁ ଯିବା।
ଆଗ ଆମେ ଏନ୍ତା ବସିଥିଲୁ ନ, କିଛି କାମ ଧନ୍ଦା କିଛି ନାଇଁ ଥାଇ। ଯେତେବେଲେ ସରକାର ତ୍ରିନାଥ ଏସଏଚଜି ଗ୍ରୁପ୍ ଗଠନ କଲା, ତ ଆମେ ପଞ୍ଚାୟତ ତରଫରୁ ମାଛ ବିଜନେସ୍ କରବାର୍ ଲାଗି ଟ୍ରାଏ କଲୁ ଆଉ ନିଲାମୀରେ ନେଇଥିଲୁ, 3 ଲାଖ ଖଣ୍ଡେ ପଇସା ଦେଇଥିଲୁ। ଆଉ ଏବେ ମାଛ ଚାଷ କରୁଛୁଁ, ଭଲ୍ ଭଲ୍ ଲାଭ ହେଇପାରେ ବୋଲି ଆମେ ଭାବୁଛୁଁ। ଆଉ ହେନ୍ତା ଆଗ୍କେ ବଢ଼ମୁ ଏନ୍ତା କାମ କରି କରି କିଛି।
ମାଛ ଚାଷ ପୂର୍ବରୁ କିଏ ଘରେ ବସି ରୋଜଗାର ଖୋଜୁଥିଲେ ତ ଆଉ କିଏ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ସେମାନଙ୍କୁ ରୋଜଗାରର ବାଟ ଦେଖାଇଛି ମିଶନ ଶକ୍ତି। ପୋଖରୀରୁ ମାଛ ଧରିବାଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିଜ ନିଜ ମଧ୍ୟରେ ବଣ୍ଟନ କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମହିଳାଙ୍କୁ ସମସ୍ତ ସହଯୋଗ କରୁଥିବା ବେଳେ ବଜାରରେ ମାଛ ବିକ୍ରି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସରକାର ସହଯୋଗ କଲେ ଯେ ଗ୍ରୁପ୍ ଗୋଟେ ଖୋଲିନୁ, ଡୁମେର ମୁଡ଼ା, ତାପରେ ଅକ୍ସନ୍ ଆନଲୁ, ମାଛ ଚାଷ କରିଛୁ। ମାଛ ଚାଷ ଭଲ୍ ହେଇଛି, ଏସବୁ ଲାଭ ତ ହେବା।
ପ୍ରତିଜୀବୀରେ ସେ ମାଛ ଚାଷକୁ ଆମେ ଏକ୍ସଟେନସନ୍ କରିଦେବା। ତା ସହିତ ଇନ୍ ଆଡ଼ିସନ୍ ମାଛ ଚାଷ ସହିତ ଷ୍ଟ୍ରବେରୀ, ତରଭୁଜ, ତାପରେ ପାଇନାପୁଲ, ତାପରେ ଅନ୍ୟାନ୍ୟ ଲାଭ ସେମାନେ ଯେଉଁ ଯେଉଁ ସବୁ ସ୍କିମ୍ ସବୁ ପାଉଛନ୍ତି, ଯେମିତି ଛତୁ ଚାଷ ବି ସେଠି ଗୋଟେ ଏଡ଼୍ କରାଯାଇପାରିବ। ଏସବୁ କରିକିରି ସେମାନେ ଯେମିତି ସ୍ବାବଲମ୍ବୀ, ସେଇଟା ହିଁ ଆମର ନୂଆପଡ଼ା ଯେମିତି ଓଡ଼ିଶାରେ ଗୋଟେ ଆଦର୍ଶ ଜିଲ୍ଲା କରିବା, ଆମକୁ ଯେମିତି ସେମାନେ ଶିଖିବେ, ଫଲୋ କରିବେ, ଆମେ ସେମିତି ସବୁ ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରିଛୁ।
ଏସ୍ଏଚ୍ଜି ମାଙ୍କୁ ମିଶନ ଶକ୍ତି ସୁଯୋଗ ଦେଉଥିବା ବେଳେ ସରକାରୀ ସହାୟତା ଓ ପ୍ରଶାସନର ସହଯୋଗ ମହିଳାଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।